ଫ୍ରେଣ୍ଡସ୍, ତେବେ ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରା ତାରିଣୀ ଧାରାବାହିକ ଦେଖୁଥିବେ। ଯଦି ଦେଖୁଛନ୍ତି, ସେଥିରେ ଅଭିନୟ କରୁଥିବା ତାରିଣୀଙ୍କ ଘରକୁ ଏବେ ଆସିଛି ଖୁସି ଖବର ଏବଂ ତାରିଣୀଙ୍କ ଖୁସି କହିଲେ ନ ସରେ। ଏବେ ତାରିଣୀ ପୁରା ଘରେ ଖୁସିରେ ମଜବୁର ହେଇଯାଇଛନ୍ତି, କାହିଁକି ନା ତାରିଣୀ ଏବେ ମାଉସୀ ହେଇଯାଇଛନ୍ତି ଏବଂ ମାଉସୀ ହେବାର ଖୁସିକି ତାରିଣୀ ଏଭଳି ଭାବରେ ସେଲିବ୍ରେସନ୍ କରିଛନ୍ତି, ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏବେ ତାଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ତାରିଣୀଙ୍କର ଏବେ ଅନେକ ଫ୍ୟାନ୍ ଫଲୋଇଂ ମଧ୍ୟ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏହି ପୋଷ୍ଟ ମାଧ୍ୟମରେ। ତେବେ ତାରିଣୀ ମାଉସୀ ହେବାର ଖୁସି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜାହିର କଲା ପରେ ତାଙ୍କୁ କଂଗ୍ରାଚୁଲେସନ୍ ଏବଂ ଧନ୍ୟବାଦ ଦେବାର ସୁଅ ବହୁତ ଛୁଟିଥିଲା ଏବଂ ତାରିଣୀ ମଧ୍ୟ ତାଙ୍କ ଖୁସିକୁ ତାଙ୍କ ଘରେ ସେଲିବ୍ରେସନ୍ କରିଛନ୍ତି ଏବଂ ମାଉସୀ ହେବାର ଖୁସି କେମିତି ସେ ଅନୁଭବ କରୁଛନ୍ତି, ତାହା କେବେ ଏକ୍ସପ୍ରେସନ୍ କରିପାରିବେ ନାହିଁ ବୋଲି ତାରିଣୀ କହିଥିବା ବେଳେ ତାରିଣୀ କହିଛନ୍ତି ଯେ ମୁଁ କିନ୍ତୁ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାରିଣୀ ଜଣାପଡ଼ୁଛି ବହୁତ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ଏଭଳି ଖୁସି ରହିବେ। ତେବେ ଆପଣ ତ ତାରିଣୀଙ୍କ ଧାରାବାହିକ ଦେଖୁଥିବେ। ଯଦି ଦେଖୁଥିବେ, ସେଇ ଧାରାବାହିକରେ ତାରିଣୀଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ତାରିଣୀ ମାଉସୀ ହେବାରେ ଯେତିକି ଖୁସି ଅନୁଭବ କରୁଛନ୍ତି, ଆପଣଙ୍କୁ ତାରିଣୀ ମାଉସୀ ହେବା ମାନେ ତାରିଣୀଙ୍କ ଖୁସି ଦ୍ୱିଗୁଣିତ କରିବାକୁ କମେଣ୍ଟ ସେକ୍ସନରେ କଂଗ୍ରାଚୁଲେସନ୍ ଜଣାନ୍ତୁ ଏବଂ ତାରିଣୀକୁ ମଧ୍ୟ ଗୁଡ୍ ୱିସେସ୍ ଜଣାନ୍ତୁ ତାଙ୍କ ମାଉସୀ ହେବା ଖୁସିରେ। ତେବେ ଆମ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଏବଂ ଅପଡେଟିଂ ଭିଡ଼ିଓ ଅଲିଉଡ଼ ଜଗତ ଏବଂ ସିରିଏଲ୍ ଜଗତର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ।